ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ 2025 ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା ରଥକାଠ ରଥଖଳାରେ ଆଜି ଅନୁକୂଳ ହେବ। ଫେବୃଆରୀ 8ରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାଜପୁରରେ ସୁଭଦ୍ରା ବଣ୍ଟନ କାର୍ଯ୍ୟକ୍ରମ ରହିଛି। 3 ଓ 4 ତାରିଖରେ ବ୍ୟାଙ୍କରେ ଏନ୍ସିପିଆଇ ଚେକ୍ କରିପାରିବେ। ଛୋଟ ଛୋଟ ସମସ୍ୟାକୁ ବ୍ୟାଙ୍କ ଯାଇ ତୁରନ୍ତ ସମାଧାନ କରନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ। ଫେବୃଆରୀରେ ଯଦି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୁଅନ୍ତି, ତାହେଲେ ଯାଞ୍ଚ କରିବା ପାଇଁ ଏକ ମାସ ରହିଛି। ମାର୍ଚ୍ଚ 8 ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କଲେ ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଫେବୃଆରୀ 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ରବିବାର ଅପରାହ୍ନ 4ଟାରୁ ଆରମ୍ଭ ହେବ। ଆୟୋଜକ ଓଡ଼ିଶା କ୍ରିକେଟ୍ ଆସୋସିଏସନ ସୂତ୍ରରୁ ପ୍ରକାଶ ଯେ ମୋଟ 4000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। ଏଥିରେ ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 900 ଟଙ୍କା, ଗ୍ୟାଲେରୀ 7 ପାଇଁ 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 6000, ଏସି ଗ୍ୟାଲେରୀ ବକ୍ସ ପାଇଁ 8000 ଏବଂ ନ୍ୟୁ ପ୍ୟାଭିଲିୟନ ପାଇଁ 1000 ଟଙ୍କାର ଟିକସ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଡିସେମ୍ବର 7 ତାରିଖରୁ ଆରମ୍ଭ ହେଲାଣି ରତ୍ନଭଣ୍ଡାର ମରାମତି କାମ। ଭଙ୍ଗା ଓ ଫାଟି ଯାଇଥିବା ପଥର ସବୁକୁ କଢ଼ାଯାଇ ନୂଆ ଖଣ୍ଡାଲାଇଟ୍ ଓ ଖିଚିଙ୍ଗର କଳା ମୁଗୁନି ପଥର ଲଗାଯାଉଛି। ଗ୍ରାଉଟିଂ କାମ ବି ଜାରି ରହିଛି। ମରାମତି କାମ ସରିବା ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। କିନ୍ତୁ ନୀତିକାନ୍ତି ବିଳମ୍ବ କାରଣରୁ ମରାମତି କାମରେ ସେତେଟା ଅଗ୍ରଗତି ଦେଖିବାକୁ ମିଳୁନି। 2 ମାସରେ ସରିବା କଥା, ଦେଢ଼ ମାସ ବିତିଥିଲେ ବି 25% କାମ ସରିନି। ଦିନକୁ ଅତି ବେଶୀରେ 2 ଘଣ୍ଟା ମରାମତି ପାଇଁ ମିଳୁଛି। ଅପରପକ୍ଷେ ରତ୍ନଭଣ୍ଡାର କାନ୍ଥର ମୂଷା ଗାତ ସବୁ ରହିଛି, ଏହାର ବି ମରାମତି କରାଯିବ।